ଭଲ୍ ଦିଶଲା। ପୁରା you cut, you.
ଆଉ ଟିକେ, ହଁ।
ହେଟା ଲାଇନ୍ ପଲେଇ ଆସିଲେ କରିଦେବେ ଯେ। ହେଲା, ଆମେ ଆସିଛୁ ପାର୍ଲର ଆଉ ଇଛେନ୍ ହେଇଗଲାନ, 4ଟା ହେଇଯିବାନ, 4 ବାଜିଗଲାନ। ଆଉ ଇମାନେ କାଲକେ ଭାଗବେ, ହାଇ କରିଦେ। ତ ଭାଗବେ ତ ବୋଲେ ତାର୍ ଟିକେ ବାଲ୍ ତାର୍ ଇଏ କାଣା କି ତାକେ ଟିକେ ଭଲ୍ ନାଇଁ ଲାଗ୍ବାର୍, you cut କରବା କେଁ ବାଲ୍ଟା। ତ ଟିକେ ବାଲ୍ କରିଦଉଛେଁ, ପାର୍ଲର ଆନିଛେଁ। ଆଉ ମୁଇଁ ବି ଟିକେ ଆଇବ୍ରୋ ସେଭ୍ କରମି। ଆଉ କାଲକେ ଭାଗିଦେବେ, ଭଲ୍ ନାଇଁ ଲାଗ୍ବାର୍। ତ ଏଇଟା ଆସିଛୁ ପାର୍ଲର।
ୟୁନିଫର୍ମଟା ସରିଯାଉ, ୟୁନିଫର୍ମ ଏବେ ତାନେ ଏକ ଉଧାଇଛୁ।
କେବେ ସିଲେଇ ଦେବ ଯେ ତ ଦେଖୁଛୁ। 5 ମାସ ହେଇଗଲାନ ଦେଖ। ଜ୍ୟେଷ୍ଠ, ଅଷାଢ଼, ଶ୍ରାବଣ ଦୁଇଟା 4 ମାସ ହେଇଗଲାନ, 4 ମାସ ହେଇଗଲାନ।
ହିସାବ କର ରହ ଟିକେ।
ହଉ। ତାର ବାଲ୍ କଟା ହେବା, ମୁଇଁ ଟିକେ ଆଇବ୍ରୋ କରବି। ଲାଇନ୍ର କିଛି ଗ୍ୟାରେଣ୍ଟି ନିନ, ଲାଇନ୍ ଭାଗି ବି ଦେଇପାରେ, ଜଲ୍ଦି ଜଲ୍ଦି କରବାର ଅଛି। ମୋର୍ ବି ଆଇବ୍ରୋ କେତେ କେତେ ପୁରା ବଢ଼ିଗଲାନ। କାଣା ହେଇଗୋ? ହଁ, ସବୁ ଦେଇ ସାରଲୁନ। ଏଇଛେନ୍ ସଡନଲି ଗଭର୍ନମେଣ୍ଟ ସର୍ଭିସ କହିଲେ ବି କେନେ ତାର୍ ପଢ଼ା କମ୍ପ୍ଲିଟ୍ ନିହା ହୁଏ ଆଉ କେନେ ମିଲବା? ଏଇଟା ବି ସେଣ୍ଟ୍ରାଲ ଗଭର୍ନମେଣ୍ଟ ଆଏ ନା।
ହେଲେ କେନ୍ ଆଡ଼ୁ ମିଲିଯିବ ସେଟା? ହଁ। ଏଥର ତ ନି ଦିଅ କ୍ଷୀର। ଉଧାର ମାଗଲେ ହେତ୍କି ଦେବେ। ସେଇଟା ପିନ୍ଧେଇଥିଲେ କେନ?
ଭଲ୍ ଦିଶୁଛି। ହେଲା ରେ। ଫାଇନାଲି ଆମର୍ ସବୁ କମ୍ପ୍ଲିଟ୍, ଇତାର ବାଲ୍ ବି ହେଇଗଲା ରେଡି, ମୋର୍ ଆଇବ୍ରୋ ବି ହେଇଗଲା ରେଡି। ଲାଇନ୍ ପଲେଇ ଯାଇଥିଲା ତ ଜୁଗିଥିଲୁ ଟିକେ। ସୁହାନୀ ଦେଖେ ଦେ ଏଠି। ସୁହାନୀ। ତ ଆମେ ଚାଲଲୁ ଘର, ଘରେ ଯାଇକରି ଫାଇନାଲି ଆମର ସରଲା, ତ ଆମେ ଏବେ ଯିମୁ ଘର। ତୋର ମାମା କେନ୍ ଆଡ଼େ ଗଲେ ରେ? ଯାଉଥାଉଁ, ଯେନେ ଭେଟବେ ହେଲେ ଯିମା। ତ ଆମେ ଚାଲଲୁ ଏବେ ଘର। ସୁହାନୀ ପୁରା ଖୁସି, ତାରଟା କମ୍ପ୍ଲିଟ୍ ହେଇଗଲା। You କଟ୍ର ବାଲ୍ କଟେଇଦେଲି ଆଉ ମୁଇଁ ଟିକେ ଆଇବ୍ରୋ କଲି। ଆଇବ୍ରୋ ପୁରା ମୋର୍ ବଢ଼ି ଯାଇଥିଲା ନ, 2 ମାସ 2.5 ମାସ ପାଖାପାଖି ହେବା ମୁଇଁ ଆଇବ୍ରୋ ବି ନି କରିଥିଲି। ତ ସୁହାନୀ କାଲ୍ ଭାଗବା ନା। ସ୍କ୍ଲେଚର୍ ଧରଲୁ। ତ ଚଲୁ ଆମେ ଘର, ଘର ଯାଇକିରି ଫେର୍ ଆପଣଙ୍କର ସାଙ୍ଗେ କଥା ଲାଗୁଛେ।
ଆଉ ମୁଇଁ କେନ୍ ଛୁଆ ଗୋଟେ ମାମା।
ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମୁଇଁ ପଲେଇ ଆସିଲି ବ୍ୟୁଟି ପାର୍ଲରରୁ ଶିବାନୀର, ସରି, ସୁହାନୀର ବାଲ୍ କଟେଇ କୁଟାକିରି ଆଉ ବ୍ୟାଗ୍ ପ୍ୟାକିଂ ରେଡ଼ି ହେଇଗଲା। ଆଉ ଆଜି ହଉଛେ ଲାଷ୍ଟ ଡେ, ମାନେ କାଣା କହେସନ୍ କି, ଝିଅ ବିଦା ବେଲ ହେଲା, ମାନେ ଝିଅର ଇଟା ଶେଷ ଦିନ ଏ, ମାନେ ବାପ ଘରର୍ ସୁଖଟା ଯେତେ ଦିନ ରହେସନ୍ ନିଜର୍ ବାପ୍ ମା ଘରେ ଆସିକିରି ଯେନ୍ ସୁଖଟା, ମାନେ ଯେନ୍ ଖୁସିଟା ମେହସୁସ୍ କରସନ୍, ମାନେ ଏକ ପଲ୍ ଏକ ସେକେଣ୍ଡରେ ସେଟା କିନି ମାନେ ଇଏ ହେଇଯିସି। ମାନେ କାଣା କହେମି ଆପଣମାନଙ୍କୁ, ମାନେ ବର୍ଷେ ରହେଲେ ବି ଗୁଟେ ଦିନ ଏନ୍ତା ଲାଗ୍ସି। ତ ଯେତେବେଲେ ମୁଇଁ ବ୍ୟାଗ୍ ପ୍ୟାକିଂ କରୁଥିଲି ନା, ମତେ ମୋର୍ ନନନ୍ଦ୍ କହିଲେ ଯେ ତମେ କରିଦିଅ ବ୍ୟାଗ୍ ପ୍ୟାକିଂ, ମତେ ଭଲ୍ ନି ଲାଗ୍ବାର୍ କହିଲେ ବୋଲେ କିନି ଏଇଟା ମୁଇଁ ବ୍ୟାଗ୍ ପ୍ୟାକିଂ କରିଦଉଛେଁ। ତ ମତେ ସୋର୍ ପଡ଼ିଯାଇସି। ମୁଇଁ ଯେତେବେଲେ ଆମର୍ ଗାଁ ଯିସି, ହେତେବେଲେ ଆଏସି, ଏନ୍ତା ବ୍ୟାଗ୍ ପ୍ୟାକିଂ ମୋର୍ ନନନ୍ଦ୍ କରିଦେସନ୍। ଆଉ ମତେ ବି ଭଲ୍ ନି ଲାଗେ, କିନ୍ତୁ ଯେତେ କପଡ଼ା ଲତା ନେଇଥିସି ନୁରି ଖୁଜିକିରି ସବୁ ବ୍ୟାଗ୍ ପ୍ୟାକିଂ କରସି। ପୁରା 12, 1 ହେଇଯିସି, 2 ବଜିଯିସି ଶୁଇବାର୍ କଥାବାର୍ତ୍ତା ଲାଗି ଲୁଗାକିରି। ଆଉ ଆମେ ତ ଅନ୍ଧାରୁ ଉଠ୍ସୁଁ ଆଉ ଆଏସୁଁ, ତ ମତେ ଟୋଟାଲି ସେ ଦିନ୍ ଗୁଟା ହିଁ ଭଲ୍ ଲାଗେନି ଏକା। ତ ଏଇଟା ନିନିକେ ବି ଭଲ୍ ନି ଲାଗୁଥାଏ ବେଲେ ମୁଇଁ ଏଇଟା ସବୁ ବ୍ୟାଗ୍ ପ୍ୟାକିଂ କରିଦଉଛେଁ। ଆଉ ଏଇଟା ସବୁ ନ୍ୟୁ ଡ୍ରେସ୍, ମାନେ ମୋର୍ ନନନ୍ଦର ଲାଗି ଚାର୍ ଖଣ୍ଡ ଶାଢ଼ୀ, ମାନେ ଡେଲି ୟୁଜ୍ର ଲାଗି କଟନ୍ ଦୁଇଟା ଆଉ ଦୁଇଟା ଫେନ୍ସି ଶାଢ଼ୀ ଆଉ ଗୋଟେ ସମ୍ବଲପୁରୀ ଶାଢ଼ୀ, ଏନ୍ତି କରିକିରି। ଇଟା ମୋର୍ ଦାଦାର୍ ଲାଗି ପ୍ୟାଣ୍ଟ ସାର୍ଟ, ସୁହାନୀର ଲାଗି ବି ଜିନ୍ସ ଟପ୍, ତାପରେ ତାର୍କେ ଗୁଟେ ସ୍କୁଲ ବ୍ୟାଗ୍, ତାପରେ ଏମିତି ସବୁ ନ ଜାନିଛନ୍ ତ ଆପଣମାନେ, ଯଦି ଗୁଟେ ଘରୁ ଗୁଟେ ଝିଟେ ଗଲେ କେତେ ମାନେ ଠଟକ୍ ଡମକ୍ ଧରିକିରି ଯାଇ ଲାଗ୍ସି ଯେ। ଆଉ ମୁଇଁ ତ ସିଆଡ଼ୁ ଏନ୍ତିକିରି ଆଏସି ଯେ ମୁଇଁ କଧରିସି କହୁନ୍, ବହୁତ ଗୁଡ଼ିଏ କଧରିସି ଆନବାର୍ ଲାଗି। କାହିଁ ଲାଗି କି ଦେଖୁନ୍, ମାନେ ମତେ କିନି ବସ୍ରେ ଇନେ ସେନେ ଉଚା ଟେଢ଼ା କରବାର୍ ଲାଗି ବହୁତ ହଦରା ଲାଗ୍ସି। ତ ସେଥିର୍ଲାଗି ମୁଇଁ କିନି ବେଶୀ କିଛି ନି ଆନେ। ଆଗେ ଆନୁଥିନି, ଏବେ ବେଶୀ କିଛି ନି ଆନବାର୍। ଆଉ ଏଇଟା ମୋର୍ ନନନ୍ଦ୍ ଇଟା କଡି, ହେଣ୍ଡୁଆ, ଲେମ୍ବୁ, ଆମର୍ ବାଡ଼ିଆଡ଼ର ମିର୍ଚା, ତାପରେ ପଟି ଗୁଟେ, ସେ ବଢ଼େ ପଟି 200 ଟଙ୍କା ଦେଇକିରି ଗୋଟେ ବଡ଼୍ ପଟିଟେ ନେମି କହିଲେ, ସେଟା ଘିନି ଦେଇଥିଲୁ। ତାପରେ ବାଲ୍ଟି ଦୁଇଟା, ସେ ଯେନ୍ ଗ୍ୟାରେଜ୍ ମାନଙ୍କୁ ଯେନ୍ ନେଇକି ପାଏନ୍ ରଖବାର୍ ଲାଗି, ଆମର୍ ହେନେ ଟିକେ ସେ ସପ୍ଲାଇ ପାଏନ୍ ଆଏସି ତ ପାଏନ୍ ଟିକେ ସଫିସିଏଣ୍ଟ ରଖବାର୍ ଲାଗି ବୋଲିକିରି ଫେର୍ ଡବା ଦୁଇଟା, ଫେର୍ ଏନ୍ତି ଥିଲାନ ସବୁ ରାସନ୍ ସାମାନ୍, ଦାଏଲ୍, ବହୁତ କିଛି, ସର୍ଫ ସାବୁନ୍ ସବୁ ଦେସୁଁ ଆମେ ଆସିଲେ। ଗଲେ ଯେନ୍ତା ହିଁ ମାନେ ଘରଟା ଖାଲି ଥିବା ଆଉ ଗଲେ ଫେର୍ ଘିନିକିରି ଖା କହିଲେ ମୁସ୍କିଲ୍ ଏ। ତ ମା ଘରକେ ଝି ଆସିଥିବା ଆଉ ହେନ୍ତା ଗୁଟେ ପଲାବା କେଁ ବୋଲେ ସବୁ ଦେସୁଁ। ଇଟା ସାନ୍ଟା ଆଉ ମୁଇଁ ଇଟା ସବୁ ପ୍ୟାକିଂ କରିଦଉଛୁଁ, ହେଣ୍ଡୁଆ, କଡି, ଆମୁଲ୍, ତେତେଲ୍, ଆଚାର୍। ତାପରେ ଗଲା ଯେ ବଡ଼ିଟା ନି ଦଉଁ, ବଡ଼ିଟା ସେମାନେ ଆମକୁ ଦେସନ୍। ଆଉ ଏଇଟା ହଉଛେ ତାକର୍ ମାନେ ବାପଘର ଖେଳ ସରିଲା ଯେନ୍ କହେସନ୍ ସେନ୍ତା। ତ ଆଜି ଲାଷ୍ଟ ଡେ, ସେ ମୁହଁ ଶୁଖେଇକିରି ବସିଛନ୍। ଆମେ ସବୁ ଏଇଟା ପ୍ୟାକିଂ କରିଦେଇଛୁଁ। ଏକ ବସ୍ତା ହେଲା ପୁରା, ଆଉ ମାନେ ତିନିଟା ଚାରିଟା ବ୍ୟାଗ୍ ହେଲା। ଏଇଟା ସମସ୍ତେ ପ୍ୟାକିଂ କରୁଛୁଁ। ସମସ୍ତେ ଘରର ମାଇ ଛୁଆ ଅଛୁଁ ଏନେ। ମୋର୍ ଶାଶ୍ ଖାଲି ଭିତରେ ଶୋଇଛନ୍, ନହେଲେ ସମସ୍ତେ ଅଛୁଁ। ଆଉ ଆପଣମାନେ ତ ଦେଖିପାରୁଥିବେ, ଏଇଟା କିଏ କିଏ ଚିହ୍ନି ପାରୁଥିବେ, ଯିଏ ଯିଏ ମୋର୍ ସାଙ୍ଗେ କନେକ୍ଟରେ ଅଛନ୍, ମୋର୍ ଭିଡ଼ିଓ ଦେଖୁଛନ୍, ମୋର୍ ପରିବାରକେ ଭଲ ପାଇବାର ଦଉଛନ୍। ଆଉ ଯଦି ଆପଣମାନେ ମୋର୍ ପରିବାରକେ ଏମିତି ଭଲ ପାଉଛନ୍, ମୋର୍ ଭିଡ଼ିଓ ଭଲ ଲାଗୁଛି, ମୁଇଁ ଆପଣମାନଙ୍କୁ ପସନ୍ଦ, ତ ଏମିତି ମୋର୍ ଚ୍ୟାନେଲ୍କେ ଯାଇକିରି ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଥିବା ବେଲ୍ ଆଇକନ୍ ବଟନ୍କେ ପ୍ରେସ୍ କରୁନ୍, ଯେହେତୁ ମୋର୍ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ଦେଖବାର୍ ଲାଗି ପାଇବେ। ତ ଏମିତି ଆଉ ଗୋଟେ ଝି ଆସ୍ବା ଘରୁ ଯଦି ଏମିତି ମିଶି ଗୁଲିକିରି ସବୁ ଜିନିଷ୍ ଟିକେ ଦେବ, ତାର୍ ମନ୍ ବି ଗଲା ବେଲେ ଖୁସ୍ ଲାଗ୍ସି। ଅଡ଼ସା ନି କରିପାରୁଁ କହେନୁ, ଆଉ ହେଟା ଅଡ଼ସା ଆନି ଦେଇଥିଲୁ, 2 କେଜି ମିଠା ଆନି ଦେଇଥିଲୁ। ଆଉ ସେନେ ମିଠା ମୁଠି ଘିନି ପକାବେ ନ, ଏମିତି ମିକ୍ସଚର୍, ବିସ୍କୁଟ୍ ସବୁ କିଛି। ଆମର୍ ସାନ୍ ଘରେ ତ ଦୁକାନ ଅଛେ, ତ ସେମାନେ ଦେଇଥିଲେ ସବୁ କିଛି। ତ ମୋର୍ ଦ୍ୱାରା ଏଇଥର ଟିକେ ମନେ ଟିକେ ପଇସା ପତର୍ ସର୍ଟେଜ୍ ଥି ବେଶୀ ସାମାନ ଦେଇ ନି ପାରିଲି। ଏଇଟା ଆମର୍ ବାଡ଼ିର ମିର୍ଚା ଦେଖୁନ୍, ତ ମିର୍ଚା ବି ନେଇଯାଇଛନ୍ ଆଚାର୍ କର୍ମୁ କହିକିରି। ତ ଏମିତି ସବୁ ଯୁଗୁରେ ଦେଇଛୁଁ। ଆଉ ଏଇଟା କିନି ଅଗଷ୍ଟ 15 ଦିନ ଥିଲା, ତ ଭିଡ଼ିଓ ଟିକେ ଲେଟ୍ରେ ଗଲା, ସରି, ମାଫ କରିବେ, କିଛି ମାଇଣ୍ଡ ନି କରିବେ। ତ ଏଇଟା ମୋର୍ ଦାଦା ଦେଖୁନ୍, ଆଉ ଯେନ୍ ମୋର୍ ନନନ୍ଦର ହଜବେଣ୍ଡ ହଉଛନ୍ ମୋର୍ ସାନ ଦାଦା, ଆଉ ସେ ବାହାରିକିରି ରେଡ଼ି ହେଇଛେ। ଆଉ ଏଇନେ ମାନେ ଏଇଟା ଛୁଆମାନେ ଏଇଟା ଯେନ୍ ବୁଲସନ୍ କିନି ଗାଁ ସାରା, ତ ବୁଲୁଛନ୍। ଅଗଷ୍ଟ 15 ଦିନ ଥିଲା, ତ ଏଇଟା ଦେଖୁଛେ। ତ ମୁଇଁ ଭିଡ଼ିଓ ସୁଟ୍ କରିଦେଇଛି, ଯେହେତୁ ଅଗଷ୍ଟ 15 ଦିନର ଭିଡ଼ିଓ ଥିଲା, ତ ଏଇଟା ଟିକେ ସୁଟ୍ କରିଦେସି, ଦେଇଦେସି କହିଲି।
ତାର ଗାଲି ଲଗେଇ ଦେମି, ଚୁପ୍ ଥା।
ନି ଚମକାରେ ଲଗଉ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ସକାଳୁ ସକାଳୁ ଆମେ ଆଜି ବଢ଼େ ପୁରୁ ଉଠିଗଲୁନ। ଆଜି ମୋ ନନନ୍ଦ ଘରେ ଭାଗୁଛନ୍। ଆଉ ମୁଇଁ ତ ହେନ୍ତା ହିଁ ଭିଡ଼ିଓ ବି ପୋଷ୍ଟ ନି କରିଥିଲି, ଭିଡ଼ିଓ କରବାର୍ ବି ଇଚ୍ଛା ନି ଥିଲା, ତ ଭିଡ଼ିଓ ବି ନାଇଁ କରିଥିଲି। ତ ଏଇଟା ମୋ ନନନ୍ଦ ମାନେ ଯେହେତୁ ଯାଉଛନ୍, ତାଙ୍କର ଆସିଲା ଭିଡ଼ିଓ ଆପଣଙ୍କୁ ଦେଇଥିଲି। ତ ଗଲା ଭିଡ଼ିଓ କେମିତି ନି ଦେମି, ଆପଣଙ୍କୁ ସେୟାର ନି କରମି, ତ ଗଲା ଭିଡ଼ିଓ ଟିକେ ସେୟାର କରିଦଉଛେ। ଆଉ ଏଇଟା ବାହାରିଲେନ ସମସ୍ତେ। ବ୍ୟାଗ୍ ବୁକା କାଲି ସବୁ ରାତି ପ୍ୟାକିଂ କରିଦେଇଥିଲୁ। ଆଇଛନ୍ ସମସ୍ତେ ଗଧା ପଧା କରିକିରି ରେଡ଼ି ହେଇ ସାରିଲେନ, ବାହାରୁଛନ୍। ତାପରେ ଏଇଛେନ୍ ନେଇ ଛାଡ଼ବେ। ଆଉ ଆଜି ବସ୍ ଚଲୁଛି କି ନି ଯେ ଫେର୍ କନଫ୍ୟୁଜ୍ରେ ଅଛୁ, ଯେହେତୁ ଅଗଷ୍ଟ 15 ଆଉ ପେଟ୍ରୋଲ ଟାଙ୍କି ତ ବନ୍ଦ ହେସି, ବସ୍ ମାନେ ତ ବନ୍ଦ ନି ହୁଏ। ଆଉ ଯାଉଛନ୍, ଦେଖୁଁ କାଣା ହଉଛି ଯେ। ଭଗବାନ କରୁ ବସ୍ ମିଲିଯାଉ, ନାହେଲେ ହଇରାଣ ହେବେ ଫେର୍। ତ ବାହାରି ପଡ଼ଲେନ ଆଉ ଚାହା ଚୁହି ଟିକେ ପିଇଛନ୍, ନାସ୍ତା ନି କରି। ଆମ ନନନ୍ଦ ବାନ୍ତି କରସନ୍, ତ ସେଥିର୍ଲାଗି ନି ଖାଏଁ କହିଲେ। ଆମ ଦାଦା ବି ନି ଖାଏଁ କହିଲା। ସୁନ୍ଦରଗଡ଼ରେ କାଣା କାଣା ନାସ୍ତା କରବେ ନା, ଏତେ ସକାଳୁ ବି ତ ନାସ୍ତା ବନେଇ ନି ହୁଏ। ତ ଟାଇମ୍ ହେଇଯିବା ସିଆଡ଼େ, ଫେର୍ ଡେରି ହେଇଯିବା ଗଲା ବେଲକେ। 250 କିଲୋମିଟର ଇନେ ଅଛେ କେଁ, ତ ଭଲ୍ ନି ଲାଗ୍ବା ମାସେଟେ ରହିଗଲେ। ତ ଏଇଛେନ୍ ଟିକେ ବହୁତ ଖରାପ ଲାଗୁଛେ, ଭଲ୍ ଲାଗ୍ବା। ଆଉ କାଁ କର୍ମା, ଛୁଆର ଜିନ୍ଦଗି ଫେର୍ ଅଛେ, ତାର୍ ଲାଇଫ୍ ଅଛେ। ମାସେଟେ ପଢ଼ା ବନ୍ଦ ହେଇଗଲା, ନାହେଲେ ମୋ ନନନ୍ଦ ରହିଥିତେ ଆଉ ମାସେ କେତେ। ନିନିର ଲାଗି, ସୁହାନୀର ଲାଗି ତାହାକୁ ଯିବାର୍କେ ପଡୁଛେ। ତ ଚାଲୁନ୍, ମୋ ନନନ୍ଦକେ ବଟାମା ଆପଣମାନେ ବି ଆସୁନ୍, ବଟେଇ ବୁଟା ଦେମା। ତାପରେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ଆଜି ବହୁତ ଟିକେ କାମ ଅଛେ ନା, ଆଉ ଭିଡ଼ିଓ ନି କରେ କହୁଥିଲି ଯେ ଫେର୍ ଉପର ମନକେ କି ଭିତର ମନକେ ଯେ ଭିଡ଼ିଓ କର କହିଲେ, ତ ଠିକ୍ ଅଛେ। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ତ ଯାଉଁ ଫେର୍ ବଟାମା ଏବେ ଆଉ। ବାବୁ, ଇଆଡ଼େ ଦେ, ଇଆଡ଼େ, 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 ଇଆଡ଼େ।
ଏ ପା।
କାହିଁ ଯିବୁ? ନାନୀ ଘର ଆମେ ଯିମା ଆଜି ଧନୁ ଯାତ୍ରାକେ। ଆଁ? ନିନ ଆଉ ବସ୍ତା। ହେନେ ଉଲେ ଦିଅ ନା। ବେଗ୍ ହେବା ଯେ ଆଉ ଗୁଟେ ଦେଇଦେ ବାବଲିକେ। ହେ ବ୍ୟାଗ୍ କେ ଦେଇଦେ ତମର ସେ। ହେଟାକେ ଦେଇଦେ।
ବାବୁ, ଯା ବେଟି ବି।
ଧର ବେଟା, ଧର, ଧର।
ଦେଖ ଦେ, ଦେଖ ଦେ।
ଆଉ ବସମା ଆମେ। ଏ ଝିଅ ବସୁନ୍, ଝିଅ ବସୁନ୍। ଗୁଡ୍ ଇଭିନିଂ, ଜୁହାର। ଆଉ ଏବେ ନା ମୁଇଁ ଆଜି ମର୍ଣ୍ଣିଂରେ ଆଉ କିଛି ଭିଡ଼ିଓ ସୁଟ୍ ନି କରିପାରିଲି ନା। ଆଉ ମୋର୍ ନନନ୍ଦ ମାନକେ ବଟେଇ ସାରିଲି। ଆଉ ସେନୁ ନା ଏତ୍କି ତୁଡ଼େ ମୋର୍ କାମ୍ ଥିଲା ଯେ ଆଉ ଫୁର୍ସତ୍ ହିଁ ନି ମିଲଲା। ତ ବହୁତ କାମ୍, ବହୁତ କାମ୍, ଘର ଦୁଆର ସବୁ ସଫା କଲି, ସବୁ ଝରାଝରି ଟିକେ କଲି। ଆଉ ନୂଆଖାଇ ବି ଆସୁଛେ, ଆପଣମାନେ ତ ଜାନୁଛନ୍। ନୂଆଖାଇର କିଛି ହେନ୍ତା ନିହା କରେ, ବସ୍ ଖାଲି ଟିକେ ଝରାଝୁରି ଯେହେତୁ ଆଜି କରୁଛେଁ, କାମ୍ କବାର୍ ତ କିଛି ଝରାଝୁରି କରିଦେସି କହିଲି। ଆଉ ଝରାଝୁରି କରିକିରି ସବୁ କପଡ଼ା ଲତା ଗଡ଼ରେଜରେ ଯାହା ଇଆଡ଼େ ସିଆଡ଼େ ବିଖିରିକିରି ପଡ଼ିଥିଲା, ସବୁକେ ହଲ୍ଟ କଲି। ଆଉ ସବୁକେ ରଖିଦେଲି ସେନଟା ସେନେ। ଆଉ ଯେନ୍ଟା ମାନେ ନୂଆଖାଇର ଲାଗି ଛଡ଼ାବାର୍ ଅଛେ, ଯେନ୍ଟା ବାହାରେ ଅଛେ, ସେ କପଡ଼ା ମାନକେ ବାରିକିରି ରଖିଦେଲି। ତ ଆପଣଙ୍କର ସାଙ୍ଗେ ଟିକେ ଯେହେତୁ ଭିଡ଼ିଓ ଷ୍ଟାର୍ଟ କରିଛେଁ, ଆଉ ଭିଡ଼ିଓକେ ତ ଫେର୍ ଏଣ୍ଡ କରବାର୍ ଅଛି। ଆପଣଙ୍କର ସାଙ୍ଗେ ବହୁତ ବେଲେ ହେଲା କଥା ହିଁ ଲାଗିଥିଲି, ତ ଯିସି ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ କଥା ଲାଗି ଯିସି କହିଲି, ଆଉ ଏଇଟା ଟିକେ ଫେର୍ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଏଛେନ୍ ବି ବହୁତ ଟିକେ କାମ୍ ଅଛି ନ। ଏବେ ଗଲି, କପଡ଼ା ଲତା ଶୁଖାଲି ଆଉ କିଛି ରିଲ୍ସ ଭିଡ଼ିଓ ବନାଲି। ବହୁତ ଦିନ ହେଲା ରିଲ୍ସ ଭିଡ଼ିଓ ବି ବନେଇ ବୁନା, ମନ୍ ବି ତ ନି ଲାଗବାର୍ ବନାବାର୍ ଲାଗି, ତ କାଁ କର୍ମା, ତ ସେଥିର୍ଲାଗି ବୋଲିକିରି ଆଉ ଭିଡ଼ିଓ କିଛି କରିନି ପାରିଲି ନ। ସିଧା ଇଭିନିଂରେ ଆପଣମାନଙ୍କର ସାଙ୍ଗେ ଫେର୍ କଥା ଲାଗୁଛେଁ। ଆଉ ଆଜି ତ ଥିଲା ଅଗଷ୍ଟ 15, ସ୍ୱାଧୀନତା ଦିବସ। ଆଉ ଯେତେବେଲେ ସକାଲେ ଛୁଆମାନଙ୍କଟା ଆମେ ଦେଖିଦେଲି ନା, ମୋତେ ଛୁଆ ବେଲର କଥା ବହୁତ ମନେ ପଡ଼ିଗଲା। ତ ଭିଡ଼ିଓ ତ ମୁଇଁ ନିଜେ କରି ନି ପାରିଲି, ତ ହେଥିର୍ଲାଗି ଆମର୍ ଶିବାନୀ ସୁହାନୀ ବାହାରୁଥିଲେ ନା ମୋର୍ ନନନ୍ଦ ଘରେ ଯିବାର୍ ଲାଗି। ମୁଇଁ ବହୁତ ବିଜିରେ ଥିଲି ଆଉ ମନ୍ ବି ଭଲ୍ ନି, ସେଥିର୍ଲାଗି ଭିଡ଼ିଓ ବି ନି କଲି। ତ ଛୁଆମାନକେ ଟିକେ କରିଦେସି, ଯେହେତୁ ଆଜି ଅଗଷ୍ଟ 15ଟା। ତ ଆମର୍ ପରୀକେ ଜର୍ ଧରଲା, ତ ସେ ସ୍କୁଲ ନି ଯାଇ, ତ ସେନେ ଟିକେ ଭିଡ଼ିଓ କରିକିରି କିଛି କମ୍ୟୁନିଟି ପୋଷ୍ଟ କରିଦେଲି ଆଉ କିଛି ଭିଡ଼ିଓ ସେୟାର କରିଦେଇଛି ଆପଣମାନଙ୍କୁ, ତ ଦେଖିନେବେ ସେଇଟା। ଆଉ ଏବେ କିଛି ରିଲ୍ସ ବନାଲି, ତ ଦୁଇ ତିନିଟା ରିଲ୍ସ ଛାଡ଼ିଛି, ଆପଣମାନେ ସେଟା ବି ଦେଖିନେବେ। ଆଉ ମୁଇଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଏଇଟା 2 ଦିନ ହେଇଯିବା, 2 ଦିନ ତଲେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି। ଆଉ ସେଇ ଭିଡ଼ିଓଟା ଯେହେତୁ ଆମର ଆଜ୍ଞା ମନା କରିଥିଲେ ଭିଡ଼ିଓ କରବାର୍ ଲାଗି, ଆଉ ବହୁତ କଥା ଶୁଣବାର୍କେ ବି ପଡ଼ିଥିଲା। ତ ବହୁତ ଲୋକ ବହୁତ ଭଲ ପାଇବାର୍ ଦେଇଛନ୍, ଦିଦି ଭିଡ଼ିଓ ବନ୍ଦ ନି କର, ଭିଡ଼ିଓ କର କହିକିରି। ତ କିଛି କଥା ନାଇଁ, ଭିଡ଼ିଓ କରବାରେ ହେନ୍ତା ତ ମୋତେ ମାନେ ପୁରା ମନା ନି କରିଦେଇ, କିନ୍ତୁ ରାଗରେ ସିଏ କହିଥିଲେ। ଆମର୍ ଘରେ କିଛି ମାନେ ପ୍ରୋବ୍ଲେମ୍ର ଲାଗି ଆଉ ଦିନେ ଦୁଇ ଦିନ ଧରିକିରି ସେଟା ରହେବାର୍ ଜାଗାରେ ପୁରା କଣ୍ଟିନ୍ୟୁ ମାସେ ହେଇଗଲା ଆମର୍ କିଲିର୍ କିଚିର୍ କିଲିର୍ କିଚିର୍, ପୁରା ମାସେ ହେଇଗଲା। ଆଉ ମାସେ ତକ୍ ସେ ଝଗଡ଼ାଟା ରହିଯାଇଛେ, ସେଟା ଏବ୍ ତକ୍ ବି ନିହା ଦବେ। ସେ ଜିନିଷଟା କେବେ ଦବା ଯେ କି ଜାନେ। ସେଥିର୍ଲାଗି ବୋଲିକିରି ଭିଡ଼ିଓ ବନାବାର୍ ଲାଗି ଇଚ୍ଛା ବି ନି ଲାଗ୍ବାର୍। ଆଉ ଯେହେତୁ ମନା କରିଥିଲେ ବୋଲେ ମୋତେ ବି ରାଗ ଲାଗ୍ଲା ଯେ ମୁଇଁ 2 ଦିନ ଆଉ ଭିଡ଼ିଓ ଗ୍ୟାପ୍ କରିଦେଲି, ଭିଡ଼ିଓ ନି ଦେଇଥିଲି। ତ ଫେର୍ ମୋତେ କହିଲେ, ଭିଡ଼ିଓ କାଁ ହେଲା ଯେ ନି ପକାବାର୍ କହିକିରି କହିଲେ ବୋଇଲେ, ନାଇଁ ମୁଇଁ ନି ପକାଏ କହିକିରି ବୋଇଲେ, ପକ କହିଲେ। ତ ଉପରୁ କହୁନ୍ କି ଭିତରୁ କହୁନ୍, ଯେନ୍ତା ବି କହୁନ୍ କହିଛନ୍, ତ ଛାଡ଼ୁଛେଁ। ଯଦି ପଛେ ଫେର୍ ପ୍ରୋବ୍ଲେମ୍ ବାହାରବା ତ ଦେଖାଯାଏ। ତ ସେଥିର୍ଲାଗି ବୋଲି ଆଉ ଭିଡ଼ିଓ ଛାଡ଼ିଥିଲି ଯେ ବହୁତ ଲୋକ ବି ମୋତେ କହିଛନ୍, ମୋର୍ ଦିଦି, ଭଉଣୀ, ଭାଇମାନେ ସମସ୍ତେ କହିଛନ୍, ଦିଦି ସବୁ ଠିକ୍ ହେଇଯିବା ଆଗ୍କେ, ଆଉ ଭିଡ଼ିଓ ବନ୍ଦ ନି କର, ଯେହେତୁ ଚ୍ୟାନେଲ୍ଟେ ଖୋଲିଛ, ଭିଡ଼ିଓ ଗୋଟେ ଗୋଟେ ଦଉଥ କହୁଛନ୍। ତ କିଛି କଥା ନାଇଁ, ଦେମା। ଯେନ୍ ଦିନ ଯେନ୍ କଣ୍ଟେଣ୍ଟରେ ଭିଡ଼ିଓ ବନାମି, ସେଟା ଆପଣଙ୍କୁ ସେୟାର କରମି। କିନ୍ତୁ ଆଗର୍ ଏନ୍ତା ଆଉ ଖୁସି ନି ଲାଗବାର୍ ଭିଡ଼ିଓ ବନାବାର୍ ଲାଗି। ତ ଭିଡ଼ିଓ ବନାଲେ କାଣା ହେସି କି ମୁଇଁ ମୋର୍ ମନର୍ କଥା ଆପଣମାନଙ୍କୁ କିଛି ସେୟାର କରିପାରସି, ଆପଣମାନଙ୍କର୍ ସାଙ୍ଗେ କିଛି କଥା ଲାଗିକିରି ମୋର୍ ମନ୍କେ ହାଲକା କରିପାରସି। କିନ୍ତୁ ମୁଇଁ ଭାବିନିଥିଲି ଏତ୍କି କଥା ଘଟିଯିବା, ଏତ୍କି ଦୂର କଥା ଯିବା। ବହୁତ କିଛି ମୋର୍ ସାଙ୍ଗେ ଘଟି ଯାଉଛେ। ଫିର୍ ସେଟା ଆପଣମାନଙ୍କୁ ଧୀରେ ଧୀରେ ସବୁ ସବୁ ସେୟାର କରମି, ଗୋଟେ ଏକ୍ସଟ୍ରା ଭିଡ଼ିଓ ବନେଇକିରି ସେୟାର କରମି। ତ ଏଇଟା ଭିଡ଼ିଓ ଏଣ୍ଡ କରବାର୍ ଅଛେ, ତ ଆପଣଙ୍କର ସାଙ୍ଗେ କଥା ଲାଗି କହିଲି। ତ ଆମେ ଏବେ ଚାହା ଚୁଇ ପିଇ ସାରିଲୁନ। ପରି ଆସୁଛେ, ମୁଇଁ କିଏ ଗୋଟେ କହୁଛେ। ଆଉ କେତେ ଗରମ ଲାଗୁଛେ ପୁରା, ଲାଇନ୍ ବି ନିହାତ। ଆଉ ସିଆଡ଼େ କାମ ଚାଲିଥିଲେ ସିଆଡ଼େ ଭିଡ଼ିଓ ବନାମି କହୁଥିଲି, ନି ବନାଲି ନା। ଆଉ ମିସ୍ତ୍ରୀ ମାନେ, ଲେବର ମାନେ ଲାଗିଛନ୍, ତ ନାଇଁ ବନାଲି ନା। ତ କପଡ଼ା ଲତା ସବୁ ଶୁଖେଇଦେଲି ନା, ବନ୍ଧା ଚତରା ଅଧା ଅଛି ନା, ବନ୍ଧା ଚତରା କରିଦେମି। ଫେର୍ ରନ୍ଧା ବଢ଼ା କର୍ମି, କାଣା କାଣା ଟିକେ ରାନ୍ଧମି ଯେ। ଆଉ ଆଜ୍ଞା ପୁଡ଼ି ହେଇଯାଇଛନ୍, ତାକର୍ ଗୋଡ଼ ପୁଡ଼ି ହେଇଛେ, ଦେଖାମି ଆପଣମାନଙ୍କୁ। କାଏଁ କହେସନ୍ କି ରାଗେ ରାବଣ ମରସି କହେସନ୍ ଯେନ୍, ହେନ୍ତା କଥା ଏ। ମାନେ ନି ପଡ଼ି ହେଇ ସେଟା ସଲ୍ଡି ଗଲା, ସ୍ଲିପ୍ ହେଇଗଲା ଗାଡ଼ି, ତ ତାକର୍ ସାଇଲେନ୍ସର୍ରେ ପୁଡ଼ି ଯାଇଛେ। ତ ମୁଇଁ ହେତ୍କି ଦିନୁ ନି ଦେଖିଥିଲି ତାକର୍ ଗୋଡ଼କେ, ରାଗରେ ନି ଦେଖିଥିଲି। ତ ଆଜି ଦେଖିଲି, ମଇଲା ମଲମା ଦେଇଦେଲି। ତ ଦେଖାମି ଆପଣମାନଙ୍କୁ ସେଟା। ତ ବହୁତ ରାଗ ଲାଗଲା ମତେ ବୋଲିକିନି ବହୁତ ବାଧଲା ଏଥର। ମୁଇଁ ବହୁତ କାନ୍ଦିଛେଁ, ଏତ୍କି ମୁଇଁ କେବେ ବି ଲାଇଫ୍ରେ ନି କାନ୍ଦିଥିଲି। ବହୁତ କିଛି ହେଇଯାଇଛେ ଆମର୍ ଲାଇଫ୍ରେ, ବହୁତ କିଛି ଘଟିଛେ। ଆଗର୍ ଆଉ ନାଇଁନ ସେ ଲାଇଫ୍। ଯେନ୍ତା 17-18 ବରଷ ତଲେ ଯେନ୍ତା ଆମର୍ ଲାଇଫ୍ ସୁରୁଖୁରୁରେ ଚଲୁଥିଲା, ସବୁ ବୁଝାମଣା ହିସାବରେ ଚଲୁଥିଲା, ସେ ଲାଇଫ୍ ଆଉ ନିନ। ଆମର୍ ଲାଇଫ୍ରେ ବହୁତ କିଛି ଚେଞ୍ଜ ହେଇଯାଇଛେ। ମାନେ ଯିଏକି ମତେ ଦିନେକର୍ ଲାଗି ବି ଆ ଯା ନି କରୁଥିଲେ କିନି, ସିଏ ମତେ ଏବେ ତୁଇ ତାକର୍ କାଣା କହେମି, ଆପଣଙ୍କୁ କହେମି ଧୀରେ ଧୀରେ। ତ ସେଇ ଜିନିଷ୍ ମତେ ବେଶୀ ଖରାପ ଲାଗୁଛେ। ମାନେ ମତେ ଯଦି ମୁଇଁ ଯେନ୍ ଦିନ ମ୍ୟାରେଜ୍ କରିକିରି ଆସିଲି, ସେଦିନ ଯଦି ମତେ ଆ ଯା କହିତେ, ହଁ, ନିଜର୍ ସ୍ତ୍ରୀ ମାନକେ ଆ ଯା କରବାର୍ କଥା, କିନ୍ତୁ ସିଏ ମତେ ଆସ ଯା କରୁଥିଲେ। ତ ଟିକେ ଝଗଡ଼ା ଲାଗଲେ ଏବେ ତୁଇ ତାକର୍, ମାନେ ଏମିତି କଥା, ମାନେ ଟିକେ ସେ ଜିନିଷ୍ ମାନେ ମତେ ଟିକେ ପସନ୍ଦ ନାଇଁ ଲାଗ୍ବାର୍। ତ ଚାଲୁ, କେତେ ଦିନ ଲାଇଫ୍ ଚାଲୁଛେ ଏମିତି ଚାଲୁ। ଏତେ ଦିନ ସହିଛେଁ, ଆଉ ଯେତେ ସହେବାର୍ ଶକ୍ତି ସେତେ ସହେମା। ଯଦି ସହେବାର୍ ସୀମା ଟପିଯିବା, ସେତେବେଲେ ଯେନ୍ଟା ଗୋଟେ ଡିସିଜନ୍ ନେମା। ଜୀବନ ତ କେବେ ନାଇଁ ହାରୁ। ଛୁଆ ଦୁଇଟା ଅଛନ୍, ଛୁଆମାନଙ୍କର ଭବିଷ୍ୟତ ବି ବନାବାର୍ ଅଛି। କିନ୍ତୁ ସାଇଡ଼୍ ହେଇଯିବାଟା ହିଁ ବେଟର୍ ଏ। ସାଇଡ଼୍ ମାନେ ଇ ଲୋକ୍ ବି କିଛି ଗୋଟେ କରିକିରି ନିଜର୍ ଗୋଡ଼େ ଠିଆ ହେଇକିରି ଛୁଆମାନକେ ମନୁଷ୍ କରବାର୍ ଅଛି। କାହାର ଭରସାରେ ଆଜିକାଲି ରହବାର୍ ଆଉ ନାଇଁନ। ନିଜର୍ ଦମ୍ ବଲେ ଆଗକେ ବଢ଼ି ଚାଲବାର୍ ଅଛେ। ତ ଏଇଟା ଥିଲା ତ ମନ ନନ୍ଦ ଆଜି ବାହାରିଲେ ତ ମନ୍ ବି ଭଲ୍ ନିନ, କିଛି ଭଲ୍ ନିନ। ଆପଣଙ୍କୁ କାଣା ଭିଡ଼ିଓ ସେୟାର କରମି, କାଣା ଭିଡ଼ିଓ ଦେମି, ତ ଟିକେ କଥା ଲାଗିଯାଇସି କହିଲି। ଆଉ ଏଇଟା ଠିଆଡ଼େ ଠିଆଡ଼େ କଥା ଲାଗିଯାଉଛି, ମୁଡ଼୍ ବି ଧୋଇଛେ, ମାନେ ଝାଲ ଝାଲ ହେଇଯାଇଥିଲା ନା, ସବୁଆଡ଼େ ଝରାଝୁରି କଲି। ବାଲ୍ ବି ନିହା ବାନ୍ଧି ଯାଉଛି, ଗରମ ଲାଗୁଛି, ବାଲ୍ ଟିକେ ବି ବାନ୍ଧି ପକାମି। ଆଉ ସିଆଡ଼େ କାମ କବାର୍ ଚାଲିଛେ ସମସ୍ତଙ୍କର। ତ ମୁଇଁ ଆଜି ରୋଷେଇ ରୁମ୍ରେ, ଆଉ ରୋଷେଇ ରୁମ୍ ମୋତେ ବେଟର୍ ଲାଗ୍ସି ନାହିଁ ଭିଡ଼ିଓ ବନାବାର୍ ଲାଗି, ମୋତେ ଭଲ୍ ଲାଗ୍ସି। ଆଉ ବାକି ଜାଗା ଠାନ୍ ଟିକେ କାଣା ଆପଣମାନେ ତ ଜାନିଛନ୍ ନା, ସମସ୍ତେ ଏଣ୍ଟ୍ରି ଏଣ୍ଟ୍ରି ଦେଖୁଥିସନ୍, ତ କିଛି କହେବାର୍ ଲାଗି ବି ଭଲ୍ ନି ଲାଗେ। ତ ମୁଇଁ ରୋଷେଇ ରୁମ୍ରେ ହିଁ ବନାସି ଭିଡ଼ିଓ। ଏଇଟା ମୋର୍ ସବୁ କିଛି ରୋଷେଇ ରୁମ୍, ବେଡ଼ରୁମ୍ ସବୁ କିଛି ଏ। ତ ଚାଲୁନ୍, ନୂଆଖାଇର ଲାଗି ବି ବହୁତ କାମ କରବାର୍ ଅଛି। ଘର୍ ଝାର, ଘର୍ ଘଷ, ଡବା ପଏକି ଯେତ୍କି ଖୁରି ଗିନା ଯେତ୍କି ଫେର୍ ଧୁଆ ମଜା କର, ବହୁତ କପଡ଼ା ଲତା କାଚ। ଆପଣମାନକେ ଦେଖାମି, ସେଇ ଭିଡ଼ିଓଟେ ବି କରମି, ଆପଣଙ୍କୁ ସେୟାର କରମି। ତ ଏମିତି ଲାଇଫ୍ରେ ଚଲୁଛେ, ଆଉ କାଣା କର୍ମା, ଯେତେ ଦିନ ବଞ୍ଚିଥିବା ଲାଇଫ୍ ଚଲୁଥାଉ ଯେନ୍ତା ଚଲବାର୍ ଅଛି। ତ ଚାଲୁନ୍, ଯେହେତୁ ଭାଇ ଭଉଣୀମାନଙ୍କର ଭଲ ପାଇବାର୍ ଅଛି, ସେଥିର୍ଲାଗି ବୋଲି ବି ଭିଡ଼ିଓ ଦେବାର୍ ଲାଗି ବାଧ୍ୟ ହଉଛେ। ଆଉ ଗୋଟେ ଭିଡ଼ିଓ ଗୋଟେ ଗୋଟେ ଦଉଥିସି, ଯେନ୍ଟା ହେବା ଦେଖାଯାଏ ଆଗ୍କେ। ଆଉ ସେ ଦିଲ୍ ଭିତରୁ କହିଛନ୍ କି ଉପର ମନୁ କହିଛନ୍, ତ ସେଟା ମୁଇଁ ଆଜି ଯାଏ ବି ନାଇଁ ବୁଝିପାରବାର୍। ତାକର୍ ମୋବାଇଲ୍ ଆସୁ, ତାପରେ ମୋର୍ ଭିଡ଼ିଓ ମାନେ ଦେଖିବେ, ତାପରେ କାଣା କହିବେ ଯେ ସେତେବେଲେ ଆପଣମାନଙ୍କୁ ଫେର୍ ସେୟାର କରମି। ତାକର୍ ମୋବାଇଲ୍ ନିହା ଆସେ, ଫିଲହାଲ ତାକର୍ ପାଖେ ମୋବାଇଲ୍ ନିନା, ହେଥିର୍ଲାଗି ସେ ସାଇଲେନ୍ସ ଅଛନ୍। ତ ମୋବାଇଲ୍ ଆସୁ, ଫେର୍ କାଣା ଇରାଦା ବଦଲଉଛନ୍ ଯେ ଦେଖୁନ୍। ଚାଲୁନ୍ ଆଗ୍କେ ଗତି କର୍ମା ହସି ହସି। ଯେତେ ଦୁଃଖ ଯେତେ କଷ୍ଟ ଥିଲେ ବି ଏ ମନ୍ ଭିତରେ ଖାଲି ଆପଣମାନଙ୍କର ଭାଇ ଭଉଣୀର ଭଲ ପାଇବା ଆଉ ମୋର୍ ୟୁଟ୍ୟୁବ୍ ଫ୍ୟାମିଲିର ଲାଗି ବୋଲି ହସ୍ବାର୍କେ ପଡ଼ୁଛେ ଆଉ ସବୁ ଦୁଃଖକେ ଭୁଲି ଯିବାର୍କେ ପଡ଼ୁଛେ। କିନ୍ତୁ ଇ ବର୍ଷ ମୁଇଁ ଯେତେ ଦୁଃଖ ପାଇଛେଁ, କୌଣସି ବର୍ଷ ବି ଏତେ ମୁଇଁ ଦୁଃଖ ନି ପାଇଥିଲି, ଏତେ ମୁଇଁ କାନ୍ଦିଥିଲି। ତ ଚାଲୁନ୍ ଆଗ୍କେ କାଣା ହଉଛେ ଦେଖ୍ମା, ନହେଲେ ଭିଡ଼ିଓକେ ଏଣ୍ଡ।